ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସମସ୍ତେ ଜାଣିଛନ୍ତି। ଆଉ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଆଜିକୁ 97 ଦିନ ବିତିଯାଇଛି। ଆଉ 97 ଦିନ ପରେ ଭାରତୀୟ ସେନାଙ୍କୁ ଏକ ସଫଳତା ମିଳିଛି। ଏହି ସଫଳତା ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ସେନା। ଶ୍ରୀନଗର ଉପକଣ୍ଠ ଲିଡବାସ ପାହାଡ଼ରେ ସେନାବାହିନୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କର କମାଣ୍ଡର ସୁଲେମାନ ଶାହ ଓରଫ ମୁସା ସମେତ ତିନି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଆଉ ନିପାତ ହୋଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ଅବ ହମଜା ଏବଂ ୟସିରା। ଗତବର୍ଷ ଶ୍ରୀନଗର ସୋନମାର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସାତ ଜଣ ଲୋକଙ୍କ ହତ୍ୟା ଘଟଣାରେ ମଧ୍ୟ ମୁସା ଆଗରୁ ସମ୍ପୃକ୍ତ ଥିଲା। ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଓ ସେନାର ଏକ ମିଳିତ ବାହିନୀ ଆଜି ସକାଳେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ତିନି ବିଦେଶୀ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ଅପରେସନ। ଜୁଲାଇରେ ଆରମ୍ଭ ଦଚିଗାମ ଜଙ୍ଗଲରେ ସେନା ଏକ ସନ୍ଦେହଜନକ ଗତିବିଧିକୁ ଚିହ୍ନଟ କରିଥିଲା ଓ ଏହାପରେ ଉକ୍ତ ଅଞ୍ଚଳରେ ଲସ୍କର ଏବଂ ଜୈଶ ଆତଙ୍କବାଦୀମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଟ୍ରାକ୍ କରା। ତେବେ ସ୍ଥାନୀୟ କିଛି ଯାଯାବର ଲୋକଙ୍କ ସୂଚନା ଆଧାରରେ ଆତଙ୍କବାଦୀଙ୍କୁ ଚିହ୍ନଟ କରିବା ସହଜ ହୋଇଥିଲା। ଏହାପରେ ଏକାଧିକ ସେନା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅପରେସନ ଆରମ୍ଭ କରିଥିଲେ। ସୋମବାର ଆତଙ୍କବାଦୀଙ୍କୁ ଚିହ୍ନଟ କରି ନିପାତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ବିଶ୍ରାମ ନେଉଥିବା ବେଳେ ଧରା ପଡ଼ିଯାଇଥିଲେ ଏବଂ ସେମାନଙ୍କୁ ସେଇଠି ନିପାତ କରିଦିଆଯାଇଥିଲା। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।